ନମସ୍କାର, ଟପ୍ 5 5 5କୁ ସ୍ୱାଗତ କରୁଛି ମିତି ସ୍ମୃତି। 2 ମାସ ଧରି ଥିବା କଟକଣା ଉଠିଲା। ଏଣିକି କାଶ୍ମୀରକୁ ଯାଇ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ପର୍ଯ୍ୟଟକ। ଭାରତର ଅନେକ ପର୍ଯ୍ୟଟନ ସ୍ଥଳୀ ଥିବାବେଳେ ଚୀନ ରାଷ୍ଟ୍ରପତିଙ୍କ ଗସ୍ତ ଅବସରରେ କାହିଁକି ବଛାଗଲା ଚେନ୍ନାଇର ମହାବଳୀପୁରମ୍? ବିଜେପୁରରେ ବାଜିମାତ କରିବାକୁ ସବୁ ଦଳର ପ୍ରଚାର ଜୋରଦାର ଆରମ୍ଭ ହୋଇଥିବା ବେଳେ ବିଜେପି ଓ କଂଗ୍ରେସରେ କୁହୁଳୁଛି ଅସନ୍ତୋଷ। ପିଆଜ ପରେ ଏବେ କନ୍ଦାଇଲାଣି ପରିବା ଦର ଏବଂ ଅପରେସନ କ୍ଲିନ୍ ଅଭିଯାନରେ ଆଜି 3 ଜଣ ଦୁର୍ନୀତିଖୋର ଅଫିସରଙ୍କୁ ଚାକିରିରୁ ବିଦା କରିଛନ୍ତି ସରକାର। ବିସ୍ତୃତ ଖବରକୁ ଯିବା ପୂର୍ବରୁ ନଜର ପକାଇବା ଆଜିର ଟପ୍ 5 ହେଡଲାଇନ୍ସ ଉପରେ। ହଟିଲା କଟକଣା, ପ୍ରତ୍ୟାହାର ହେଲା ଆଡଭାଇଜରୀ। 2 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଲା ଜାମ୍ମୁ ଓ କାଶ୍ମୀର। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା ପରେ ଆଡଭାଇଜରୀ ହଟିବା ନେଇ ଘୋଷଣା କଲେ ରାଜ୍ୟପାଳ। ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି ଜିନପିଙ୍ଗ। 24 ଘଣ୍ଟା ଭିତରେ ବଦଳାଇଲେ ପ୍ରସଙ୍ଗ, ଧରାପଡ଼ିଲା ଚୀନର ଚାଲାକି। ଆଲୋଚନା ପାଇଁ କାହିଁକି ବଛାଗଲା ଚେନ୍ନାଇର ମହାବଳୀପୁରମ୍? କଣ ଏହା ପଛର କାରଣ? ବିଜେପୁର ଦଖଲ ପାଇଁ ଅଣ୍ଟାଭିଡ଼ା। ପୂଜା ଛୁଟି ପରେ ପ୍ରଚାରକୁ ଜୋରଦାର କଲା ବିଜେପି, ବିଜେଡି ଓ କଂଗ୍ରେସ। ସବୁ ଦଳର ତୁଙ୍ଗ ନେତାଙ୍କ ମାରାଥନ ପ୍ରଚାର। ଅଶୋକ ଓ ରିପୁନାଥଙ୍କୁ ନେଇ ବିଜେପି ଓ କଂଗ୍ରେସରେ କୁହୁଳୁଛି ଅସନ୍ତୋଷ। ପିଆଜ ପରେ ପରିବା। କାର୍ତ୍ତିକ ପୂର୍ବରୁ ପନିପରିବା ବଜାରରେ ମହଙ୍ଗା ମାଡ଼। ସେଞ୍ଚୁରୀ ମାରିଲା ବିନ୍ସ, ପୋଟଳ 80, 60 ଉପରେ ଗାଜର, ଟମାଟୋ, ବାଇଗଣ। ଚିନ୍ତାରେ ଗ୍ରାହକ। ବ୍ୟବସାୟୀଙ୍କ ମତ, ବର୍ଷା ଯୋଗୁଁ କମ୍ ହେଉଛି ଆମଦାନୀ। ଅପରେସନ କ୍ଲିନ୍ ଆକ୍ସନ ମୋଡରେ ରାଜ୍ୟ ସରକାର। ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଜି ଚାକିରିରୁ ବିଦା ହେଲେ ପୂର୍ବତନ କୋଟିପତି ଡିଏଫଓଙ୍କ ସମେତ 3। 2 ମାସରେ ବହିଷ୍କୃତ ହେଲେଣି 45 କର୍ମଚାରୀ।